କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 50। ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ନୀତିଦିନର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ଓଁ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ଶୁଣିବା। ଅନନ୍ତ ଅଜେୟ ମହାକାଳ, ତା ଭିତରେ ମାତ୍ର 18ଟି ଦିବସ। କେତେ ନଗଣ୍ୟ, କେତେ କ୍ଷୁଦ୍ର, ଦୃଷ୍ଟିର ପଲକ ପରି 18ଟି ଦିବସ ଯୁଦ୍ଧର ଭୟାବହତା ଭିତରେ କେତେ କ୍ଷିପ୍ର ଗତିରେ କାଳସ୍ରୋତରେ ମିଶି ପ୍ରଭାବିତ ହୋଇଗଲା। ସମୟ ସମୁଦ୍ରର ସେଇ କ୍ଷୁଦ୍ର 18 ଦିବସର ସ୍ରୋତଟି ସବୁକିଛି ନିଶ୍ଚିହ୍ନ କରିଦେଇଗଲା, ସବୁକିଛି ସମାପ୍ତ କରିଦେଲା। ମହାକାଳର ମହାସମୁଦ୍ରରେ କ୍ଷୁଦ୍ର ଢେଉଟିଏ କୁରୁକ୍ଷେତ୍ରର ମହାସମର ବହିଗଲା। ସମର ସମାପ୍ତ ହେଲା। ଏକ ପକ୍ଷରେ ଦାରୁଣ ପରାଜୟ, ଅନ୍ୟ ପକ୍ଷରେ ବିକଟ ବିଜୟ। ବିଜୟ ପୁଣି ଏତେ ବିକଟ, ଏତେ ଭୟଙ୍କର, ଏତେ ହାହାକାରମୟ ହୋଇପାରେ। ଜନମାନବ ଶୂନ୍ୟ ବସୁନ୍ଧରା, ଶତ୍ରୁ ମିତ୍ର, ପାପୀ ପୁଣ୍ୟାତ୍ମା, ଜ୍ଞାନୀ ଅଜ୍ଞାନ, ବୀର କାପୁରୁଷ, ଯୁବକ ବୃଦ୍ଧ, ପିତା ଭ୍ରାତା, ଗୁରୁ ସ୍ୱାମୀ ସନ୍ତାନ ସମସ୍ତଙ୍କୁ ମହାସମର ଲହ ଲହ ଜିହ୍ୱା ପ୍ରସାରି ଗ୍ରାସ କରିଯାଇଛି। କାହାକୁ ନେଇ କରିବି ବିଜୟର ମହୋତ୍ସବ? ଯେଉଁମାନଙ୍କୁ ଅଧିକ ଭଲ ପାଇଲି ସେମାନଙ୍କୁ ହିଁ ମହାକାଳ ଛଡ଼ାଇ ନେଲା ମୋ ହାତରୁ। ମୋର ପିତା ଦ୍ରୁପଦ, ଭ୍ରାତା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ଧୃଷ୍ଟଦ୍ୟୁମ୍ନଙ୍କର ପୁତ୍ରମାନେ, ବନ୍ଧୁ ବିରାଟ ଏବଂ ତାଙ୍କର ପୁତ୍ରମାନେ, ମୋର ପୁତ୍ର ବାଳକ ଅଭିମନ୍ୟୁ, ବକ୍ଷଦେଶର ତିଳ ଚିହ୍ନ ଭଳି ମୋ ହୃଦୟର ଏକ ନିଭୃତ କୋମଳ ଭାବନା, କୁନ୍ତୀଙ୍କର ପରମ ଦୁର୍ବଳତା ବୀରକର୍ଣ୍ଣ, ଆର୍ଯ୍ୟାବର୍ତ୍ତର ଅଗଣିତ ରାଜଭକ୍ତ ପ୍ରଜା, ଦେଶଭକ୍ତ ଯୋଦ୍ଧା ପୁତ୍ର ଘଟୋତ୍କଚ, ବଲ୍ଲାଳସେନ, ଇରାବାନ ଏବଂ ସର୍ବଶେଷରେ ମୋର ପଞ୍ଚପ୍ରାଣ ବାଳୁତ ପଞ୍ଚପୁତ୍ର ଯୁଦ୍ଧରେ ନିହତ ହୋଇଛନ୍ତି। ନିଷ୍ପାପ କୋମଳ ଶିଶୁ ପ୍ରସ୍ଫୁଟିତ ହେବା ଆଗରୁ ସମର ବିଳାସୀ ଅନ୍ଧ ମଣିଷର ରକ୍ତ ପିପାସା ମେଣ୍ଟାଇବା ପାଇଁ ସମର ପ୍ରାଙ୍ଗଣରେ ଝରିଯାଇଛନ୍ତି। କୌରବମାନଙ୍କର ପକ୍ଷରୁ 11 ଅକ୍ଷୌହିଣୀ ଏବଂ ପାଣ୍ଡବମାନଙ୍କର ପକ୍ଷରୁ 7 ଅକ୍ଷୌହିଣୀ ସେନା ଯୁଦ୍ଧଭୂମିର ରକ୍ତ ନଦୀରେ ଚିରନିଦ୍ରା ଯାଇଛନ୍ତି। ବୀରମାନଙ୍କ ମଧ୍ୟରୁ କୌରବ ପକ୍ଷରେ କୃତବର୍ମା, କୃପାଚାର୍ଯ୍ୟ ଏବଂ ମୋ ପୁତ୍ରମାନଙ୍କର ହତ୍ୟାକାରୀ ଅଶ୍ୱତ୍ଥାମା ଏବଂ ପାଣ୍ଡବମାନଙ୍କ ପକ୍ଷରେ ପଞ୍ଚପାଣ୍ଡବ, କୃଷ୍ଣ ଓ ସାତ୍ୟକୀ ଯୁଦ୍ଧ ଶେଷ ବେଳକୁ କେବଳ ଜୀବିତ ଅଛନ୍ତି। ଆଖିର ପଲକ ପରି ଦୁଃଖ, ଆଶା, ନିରାଶା ଆସେ ଯାଏ। ଯୁଦ୍ଧର ପ୍ରତ୍ୟେକଟି ଦିନ ଦୁଃଖ ସୁଖ, ଆଶା ନିରାଶା ଭିତରେ ଉତ୍ତେଜନାମୟ ହୋଇ ଉଠିଥିଲା। ପ୍ରତି ମୁହୂର୍ତ୍ତରେ ଆସୁଥିଲା ସୁଖର ସମ୍ବାଦ, ପୁଣି ପରେ ପରେ ଦୁଃସମ୍ବାଦ। ମୁଁ ଜାଣିଥିଲି ଧର୍ମ ଯେଉଁଠି କୃଷ୍ଣ ସେଇଠି, କୃଷ୍ଣ ଯେଉଁଠି ବିଜୟ ସେଇଠି। ବିଜୟ ମୋର ହାତ ପାହାନ୍ତାରେ ଲୁଚକାଳି ଖେଳୁଥିଲେ ବି ଜାଣିଥିଲି ବିଜୟ ମୋର, ସୁଖ, ଐଶ୍ୱର୍ଯ୍ୟ, ରାଜ୍ୟ ଏବଂ ସମ୍ମାନ ମୋର। କାରଣ ମୁଁ ଧର୍ମବନ୍ତ ପଞ୍ଚପାଣ୍ଡବଙ୍କର ସ୍ତ୍ରୀ, ଧୃଷ୍ଟଦ୍ୟୁମ୍ନର ଭଗ୍ନୀ, ଅଭିମନ୍ୟୁର ଜନନୀ ଏବଂ କୃଷ୍ଣଙ୍କର ସଖୀ। କିନ୍ତୁ ଜାଣିନଥିଲି ବିଜୟ ଏପରି ନିଃସ୍ୱ କରିଦେବ ମୋତେ। ଯୁଦ୍ଧ ପାଇଁ ମୁଁ ପାଣ୍ଡବମାନଙ୍କୁ ପ୍ରୋତ୍ସାହିତ କରିଥିଲି, କିନ୍ତୁ ରାଜ୍ୟ ବା ଧନ ଐଶ୍ୱର୍ଯ୍ୟ ମୋର ଲକ୍ଷ୍ୟ ନଥିଲା। ଅପମାନର ପ୍ରତିଶୋଧ ନେବା ଏବଂ ଦୋଷୀ ଦଣ୍ଡିତ ହେବା ହିଁ ମୋର ଲକ୍ଷ୍ୟ ଥିଲା। ଅପମାନର ପ୍ରତିଶୋଧ ନେଲି ଏବଂ ଦୋଷୀ ଦଣ୍ଡିତ ହେଲା, କିନ୍ତୁ ମୁଁ ପାଇଲି କ'ଣ? ଧର୍ମଯୁଦ୍ଧରେ ଦୋଷୀ ଦଣ୍ଡିତ ହୁଏ, କିନ୍ତୁ ନିର୍ଦ୍ଦୋଷ ଯେ ଦଣ୍ଡ ପାଏ ନାହିଁ, ଏକଥା କେଉଁଠି ଲେଖା ଅଛି? କି ଦୋଷ କରିଥିଲା ମୋର ପୁତ୍ର ବାଳକ ଅଭିମନ୍ୟୁ? ଅର୍ଜୁନଙ୍କର ରୂପ, ଗୁଣ ଓ ବୀରତ୍ୱ ନେଇ ଜନ୍ମ ହୋଇଥିବାରୁ ତା ପ୍ରତି ମୋର ବେଶୀ ଆକର୍ଷଣ। ଚକ୍ରବ୍ୟୁହରେ ପ୍ରବେଶ କରିବା ତାକୁ ଜଣା।
ଫେରିବାର ପଥ ତାକୁ ଜଣା ନାହିଁ। ଅଥଚ ଯୁଧିଷ୍ଠିର ଏଭଳି କୋମଳ ଶିଶୁକୁ ଅର୍ଜୁନଙ୍କ ଅନୁପସ୍ଥିତିରେ ସପ୍ତରଥୀଙ୍କ ସହ ଲଢ଼ିବା ପାଇଁ ପଠାଇଦେଲେ କେମିତି? ପଠାଇବା ଆଗରୁ ପଚାରି ବୁଝିଥିଲେ କି ଚକ୍ରବ୍ୟୁହ ଭେଦ କରିବାର ଏବଂ ପ୍ରସ୍ଥାନ କରିବାର କୌଶଳ ତାକୁ ଜଣା ଅଛି କି ନା? ସବୁବେଳେ ହାଣ ମୁହଁକୁ ଯିବେ ଅର୍ଜୁନ, ନଚେତ୍ ତାଙ୍କର ପୁତ୍ର। ଯୁଧିଷ୍ଠିର କେଉଁ ଉପାଦାନରେ ଗଢ଼ା? ତାଙ୍କର କ'ଣ ହୃଦୟ ନାହିଁ? ବିଚାର ବୁଦ୍ଧି ନାହିଁ? ଧର୍ମବନ୍ତ ପୁରୁଷମାନେ କ'ଣ ନିଷ୍ଠୁର? ବିରାଟ ନଗରରେ ପୁତ୍ରମାନଙ୍କଠାରୁ ଦୂରରେ ରହି ଆଶ୍ରୟ ନେଇଥିବା ବେଳେ ବିରାଟ ରାଜପୁତ୍ର ଉତ୍ତର ଏବଂ ରାଜକନ୍ୟା ଉତ୍ତରାକୁ ପୁତ୍ରକନ୍ୟାବତ୍ ସ୍ନେହ କରିଥିଲି। ଉତ୍ତରାକୁ ବୋହୂ କରି ଆଣିଥିଲି ଅନେକ ସୁଖର କାହାଣୀ ଶୁଣାଇ। ଉତ୍ତର ଏବଂ ତାର ଭାଇ ଯୁଦ୍ଧରେ ମୃତ। କିଶୋରୀ ଉତ୍ତରା ଅନ୍ତଃସତ୍ତ୍ୱା ଥିବା ଅବସ୍ଥାରେ ହରାଇଛି ସ୍ୱାମୀ ବୀର ଅଭିମନ୍ୟୁକୁ। କେମିତି ଧୈର୍ଯ୍ୟ ଧରିବି ମୁଁ? ସୁଭଦ୍ରା ଚିରଦିନ ଭାଗ୍ୟବାଦିନୀ ଏବଂ ନିରୀହା। ଏକମାତ୍ର ପୁତ୍ର ଅଭିମନ୍ୟୁର ମୃତ୍ୟୁ ପରେ ସେ ବାକ୍ଶକ୍ତି ହରାଇଛି। ଉତ୍ତରା ତ ପାଗଳିନୀ ପାଲଟିଛି। ଅର୍ଜୁନ ଶୋକାଭିଭୂତ, ଯୁଧିଷ୍ଠିର ନୀରବ, ନିର୍ବିକାର। ପୁତ୍ର ଅଭିମନ୍ୟୁର ମୃତ୍ୟୁକୁ ନାରକୀୟ ହତ୍ୟା ମନେ କରିବା ବୋଧହୁଏ ବେଶୀ ସଙ୍ଗତ। ସପ୍ତରଥୀ ମିଶି ତାକୁ ହତ୍ୟା କରିଛନ୍ତି ଏବଂ ସେ ହତ୍ୟାକାଣ୍ଡର ପ୍ରଧାନ ନାୟକ କୁନ୍ତୀପୁତ୍ର ଅଭିମନ୍ୟୁର ବଡ଼ବାପା ବୀରକର୍ଣ୍ଣ। ଅଭିମନ୍ୟୁର ମୃତ୍ୟୁ ଶୋକରେ ଭାଙ୍ଗି ପଡ଼ିବା ବେଳେ ଭାବୁଥିଲି, କର୍ଣ୍ଣଙ୍କର ମୃତ୍ୟୁରେ ହୁଏତ ଏ ଶୋକ ଲାଘବ ହେବ। କର୍ଣ୍ଣଙ୍କର ମୃତ୍ୟୁ ସମ୍ବାଦ ପହଞ୍ଚିଛି। କର୍ଣ୍ଣଙ୍କ ରଥଚକ୍ର ଭୂମିରେ ଦବିଯିବାରୁ ରଥଚକକୁ ଉତ୍ତୋଳନ କରୁଥିବା ଅବସ୍ଥାରେ କୃଷ୍ଣଙ୍କ ନିର୍ଦ୍ଦେଶରେ ନିରସ୍ତ୍ର କର୍ଣ୍ଣଙ୍କୁ ହତ୍ୟା କରିଛନ୍ତି ମୋର ସ୍ୱାମୀ ଅର୍ଜୁନ। ଅର୍ଜୁନ ଏପରି କଲେ କାହିଁକି? ମାତା କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ରକୁ ନିରସ୍ତ୍ର ଅବସ୍ଥାରେ ହତ୍ୟା କଲେ ଧର୍ମଯୁଦ୍ଧ କ୍ଷେତ୍ରରେ। କର୍ଣ୍ଣଙ୍କର ମୃତ୍ୟୁ ସମ୍ବାଦ ପୁତ୍ର ଅଭିମନ୍ୟୁର ବିଚ୍ଛେଦ ଦୁଃଖ ଊଣା କଲା ନାହିଁ ତ, ବରଂ କର୍ଣ୍ଣଙ୍କର ଏପରି ଅସହାୟ ଅବସ୍ଥାରେ ମୃତ୍ୟୁ ହେବା ଯୋଗୁଁ ଦୁଃଖର ଭାରା ଦ୍ୱିଗୁଣିତ ହେଲା। ହୃଦୟରେ ପଥର ଚାପି ସହିନେଲି କର୍ଣ୍ଣଙ୍କର ମୃତ୍ୟୁ ଶୋକ। ଭାବିଲି, ଦୁଃଶାସନର ମୃତ୍ୟୁ ହିଁ ମୋ ଦୁଃଖ ଊଣା କରିବ। ମରିଛି ଦୁଃଶାସନ। ଦୁଃଶାସନର ରକ୍ତରେ ସ୍ନାନ କରିବି ବୋଲି ଦିନେ ଅପମାନରେ ଜର୍ଜରିତା ହୋଇ ପଣ କରିଥିଲି। ଭୀମସେନ ତାଙ୍କ ପ୍ରତିଜ୍ଞା ରକ୍ଷା କରି ଗଦା ପ୍ରହାରରେ ଦୁଃଶାସନର ଉରୁଭଙ୍ଗ କରି ଆଞ୍ଜୁଳାରେ ଦୁଷ୍ଟ ଦୁଃଶାସନର ତାଜା ରକ୍ତ ଭରି ମୋର ମୁକ୍ତକେଶକୁ ରକ୍ତରେ ପଖାଳି ଦେଇଛନ୍ତି। ଅପମାନ ଜର୍ଜର ହୃଦୟର ଜ୍ୱାଳା ପ୍ରଶମିତ ହୋଇଛି, କିନ୍ତୁ ପ୍ରଶାନ୍ତ ହୋଇନାହିଁ। ମୋର ମୁକ୍ତକେଶର ଶିରାରେ ଶିରାରେ ଭେଦି ଯାଉଥାଏ ଦୁଃଶାସନର ତାଜା ଉଷ୍ଣ ଲାଲ ରକ୍ତ। କାନ୍ଧ ଏବଂ ମୁହଁରେ ଦେଇ ଭାସି ଯାଉଥାଏ ମଣିଷ ରକ୍ତର ଧାର ମୋର ଶରୀର ଉପରେ। ତଟକା ରକ୍ତର ଆଇଁଷିଣା ଗନ୍ଧରେ ଲୋମ ଟାଙ୍କୁରି ଉଠୁଥାଏ। ଗୋଟାଏ ବୀଭତ୍ସ ଉଲ୍ଲାସ ଭିତରେ ମନର ସମସ୍ତ କୋମଳତା ଭସ୍ମ ହୋଇଯାଉଥାଏ। କିନ୍ତୁ ହୃଦୟର ଜ୍ୱଳନ କମିବା ପରିବର୍ତ୍ତେ ଲେଲିହାନ ଶିଖା ତୋଳି ଅଧିକ ପ୍ରଜ୍ୱଳିତ ହେଉଥାଏ। ଦିନେ ଭାବୁଥିଲି, ଅସଭ୍ୟ ଦୁଃଶାସନର ରକ୍ତପାନ କଲେ ହୃଦୟ ଶାନ୍ତ ହେବ। ଆଜି ଅନୁଭବ କରୁଛି, ରକ୍ତପାନରେ ପଶୁର ହୃଦୟ ହିଁ ତୃପ୍ତ ହୁଏ। ଯାହା ଭିତରେ କାଣିକାଏ ମନୁଷ୍ୟତ୍ୱ ଥାଏ, ସେ କେବେ ମଣିଷର ରକ୍ତ ନେଇ ଖେଳିବାରେ ଶାନ୍ତି ପାଏ ନାହିଁ। ଯେତେ ପ୍ରତିହିଂସା ପରାୟଣ ହେଲେ ମଧ୍ୟ ମୁଁ ତ ନାରୀ, ମଣିଷ ରକ୍ତରେ ସ୍ନାନ କରି ଶାନ୍ତି ପାଇବି କିପରି? ବରଂ ଗୋଟାଏ ବିବଶତା, ବିତୃଷ୍ଣା ଭାବ, ଜୀବନ ପ୍ରତି ତୁଚ୍ଛତା ଏବଂ ଅବଦମିତ ପଶ୍ଚାତାପ ଓ ଦୁଃଖରେ ମୁଁ ଅବଶ ହୋଇଯାଇଥାଏ। ଭୀମସେନଙ୍କ ଭୀମମୂର୍ତ୍ତି ଏବଂ ଦୁଃଶାସନର ଲାଲ ରକ୍ତ ମୋ ଭିତରେ ଭୀତ ସଞ୍ଚାର କରୁଥାଏ। ମଣିଷ ଭିତରର ପଶୁତ୍ୱ ପ୍ରତି ଭୟଙ୍କର ଶଙ୍କା ଜାଗ୍ରତ କରୁଥାଏ। ମୁଁ ଭାବୁଥାଏ, ଏମିତି ଲାଲ ହୋଇଥିବ ମୋ ପୁତ୍ର ଅଭିମନ୍ୟୁର ରକ୍ତ, ମୋର ପିତା, ବନ୍ଧୁ, ସହୋଦରର ରକ୍ତ। ଏମିତି ବହିଯାଇଥିବ ସେ ରକ୍ତ ଧରିତ୍ରୀର ବକ୍ଷଭେଦ କରି। ଧରିତ୍ରୀ କେବେ ମଣିଷ ରକ୍ତ ପାନ କରି ତୁଷ୍ଟ ହେଉନଥିବ। ସେ ତ ଜନନୀ, ଜୀବନଦାତ୍ରୀ, ବୀର ପ୍ରସବିନୀ। ବୀର ରକ୍ତରେ ବାରମ୍ବାର ରଞ୍ଜିତ ହୁଏ ଧରିତ୍ରୀ। ମଣିଷର ସଂକୀର୍ଣ୍ଣ ସ୍ୱାର୍ଥପରତା ନେଇ ମଣିଷର ରକ୍ତ ଭେଦିଯାଏ ତାର ବକ୍ଷରେ। କିନ୍ତୁ ତାର ଯେ କି ଦୁଃଖ, କେତେ ବେଦନା, ସେ କଥା କ'ଣ ବୁଝିପାରେ ଅନ୍ଧ ମଣିଷ? ରକ୍ତପାତ, ମୃତ୍ୟୁ, ଭୟଙ୍କରତା କୌଣସି ଦିନ କାହାରିକୁ ଶାନ୍ତି ଦିଏ ନାହିଁ, କାହାରି ହୃଦୟର ଜ୍ୱାଳାକୁ ପ୍ରଶମିତ କରେ ନାହିଁ ବୋଲି ଆଜି ବୁଝୁଛି ଦୁଃଶାସନର ରକ୍ତରେ ସ୍ନାନ କରି। ଆଉ ଆଞ୍ଜୁଳାଏ ରକ୍ତ ଆଣି ଭୀମସେନ ମୋର କେଶରେ ଢାଳିଦେଲା ବେଳେ ମୁଁ ଚିତ୍କାର କଲି, ଥାଉ ଥାଉ, ମୋତେ ବଞ୍ଚିବାକୁ ଦିଅ। ମୋତେ ଦୂରକୁ କେଉଁ ଅନ୍ୟ ପୃଥିବୀକୁ ନେଇଯାଅ ସ୍ୱାମୀ, ମୁଁ ଆଉ ସହ୍ୟ କରିପାରୁନାହିଁ। ଦୁଃଶାସନର ରକ୍ତ ଭିତରେ ମୁଁ ଅଭିମନ୍ୟୁର ରକ୍ତର ବାସ୍ନା ଆଘ୍ରାଣ କରୁଛି। ସାରା ସଂସାରର ମଣିଷ ରକ୍ତ ସମାନ ବୋଲି ଅନୁଭବ କରୁଛି। ମୋତେ ରାକ୍ଷସୀ କରିଦିଅନା। ମୁଁ ମୂର୍ଚ୍ଛା ଯାଇଥିଲି। ଶିବିରରେ ଚେତନା ଫେରିବା ପରେ ଅନୁଭବ କଲି ମୋର ମୁଣ୍ଡ ପାଖରେ କେହି ବସିଛି। କପାଳରେ କାହାର କୋମଳ କରସ୍ପର୍ଶ। ଆଖିରୁ ଝରଝର ଅଶ୍ରୁ ଝରି ପଡ଼ିଲା। ରକ୍ତର ଗନ୍ଧ ତେବେ ବି ମୋତେ ବିବଶ କରିଦେଉଥାଏ। ସଖାଙ୍କର କଣ୍ଠସ୍ୱର ଶୁଣିଲି। ସେ କହୁଛନ୍ତି, ସଖୀ, ଧୈର୍ଯ୍ୟ ଧର। ଦୁଷ୍ଟନାଶନ, ପାପମୋଚନ, ଅନ୍ୟାୟ ଖଣ୍ଡନ ମହାକାଳର ଧର୍ମ। ଦୁଃଶାସନ ଭଳି ଦୁଷ୍ଟମାନଙ୍କ ମୃତ୍ୟୁରେ ପୃଥିବୀ ପାପଶୂନ୍ୟ ହେବ। ପୃଥିବୀରେ ପୁନଃ ଧର୍ମ ସଂସ୍ଥାପନ ହେବ। ତାହା ହିଁ ମୋ ଜୀବନର ଏବଂ ତୁମ ଜୀବନର ଲକ୍ଷ୍ୟ। ମହାକାଳ ନିୟତିର ନିର୍ଦ୍ଦେଶରେ ଦୁଷ୍ଟ ସଂହାର କରିଚାଲିଛି। ତମ ଭଳି ବିଦୁଷୀ ରମଣୀ ଏପରି ଧୈର୍ଯ୍ୟହରା ହେବା ଶୋଭନୀୟ ନୁହେଁ। ମୁଁ ଶୋକରେ ଭାଙ୍ଗି ପଡ଼ିଥିଲି। କହିଲି, ସଖା, ମୋର ପୁତ୍ର ଅଭିମନ୍ୟୁ କାହିଁ? ସେ କି ପାପ କରିଥିଲା? ତାକୁ କାହିଁକି ମହାକାଳ ସଂହାର କରିଛି? ତାର ମୃତ୍ୟୁରେ ପୃଥିବୀ କ'ଣ ପାପଶୂନ୍ୟ ହୋଇଛି? କୃଷ୍ଣ ଦୀର୍ଘଶ୍ୱାସ ଛାଡ଼ି କହିଲେ, ସଖୀ, ଯୁଦ୍ଧର ତାହା ହିଁ ଦାରୁଣ ପରିଣତି। ପୃଥିବୀର ମଙ୍ଗଳ ପାଇଁ ଦୁଷ୍ଟନାଶନ ପଥରେ ସାଧୁସନ୍ଥଙ୍କ ତ୍ୟାଗ ଆବଶ୍ୟକ ହୁଏ। ବିଶ୍ୱ କଲ୍ୟାଣ ପାଇଁ ବ୍ୟକ୍ତି ସ୍ୱାର୍ଥକୁ ଜଳାଞ୍ଜଳି ଦେବାକୁ ହୁଏ। ବ୍ୟକ୍ତିକୁ ପ୍ରାଣବଳି ଦେବାକୁ ହୁଏ। ବିଶ୍ୱ କଲ୍ୟାଣ ପରେ ଅଭିମନ୍ୟୁ ପ୍ରାଣବଳି ଦେଇଛି। ବୀରୋଚିତ ମୃତ୍ୟୁବରଣ କରି ସ୍ୱର୍ଗଲୋକ ପ୍ରାପ୍ତ ହୋଇଛି। ପୃଥିବୀ ଇତିହାସରେ ଅଭିମନ୍ୟୁର ନାମ ଚିରଭାସ୍ୱର ହୋଇ ରହିବ। ମୁଁ ଅଭିଯୋଗ ଭରା ବିଳାପର ଧ୍ୱନି ତୋଳି କହିଲି, ଇତିହାସ ପୃଷ୍ଠାରେ ପୁତ୍ର ବଞ୍ଚି ରହିଲେ ମାର ଶୋକ ଊଣା ହୁଏ ନାହିଁ। ବୀରୋଚିତ ମୃତ୍ୟୁବରଣ କରି ଅମର ହେବ ବୋଲି କୌଣସି ମା ପୁତ୍ରର ମୃତ୍ୟୁ କାମନା କରେ ନାହିଁ। ତମେ ତ ପୁରୁଷ, ମାର ମନ କିପରି ବୁଝିବ? କୃଷ୍ଣ ମ୍ଳାନ ହସି କହିଲେ, ଯାଜ୍ଞସେନୀ, ମୁଁ ଅଭିମନ୍ୟୁର ମାତୁଳ। ତମେମାନେ ବନବାସ କରିବା ଦିନଠୁ ମୁଁ ତାକୁ ପାଖରେ ରଖିଥିଲି। ତାର ଲାଳନ ପାଳନ, ଶିକ୍ଷା, ଯୁଦ୍ଧବିଦ୍ୟାର ସମସ୍ତ ଦାୟିତ୍ୱ ନେଇ ସଖା ଅର୍ଜୁନଙ୍କର ଯୋଗ୍ୟ ଦାୟାଦ କରି ଗଢ଼ୁଥିଲି। ମୁଁ ତାର କେବଳ ମାତୁଳ ନଥିଲି, ମୁଁ ଥିଲି ତାର ପିତା, ମାତା, ଗୁରୁ ଏବଂ ବନ୍ଧୁ। ତାର ମୃତ୍ୟୁ ମୋତେ ବେଶୀ ଦୁଃଖ ଦେବାର କଥା, କିନ୍ତୁ ମୁଁ କାଳର ଗତି ସମ୍ପର୍କରେ ସମସ୍ତ ଜାଣେ ବୋଲି ମୃତ୍ୟୁ ପାଇଁ ଶୋକ କରୁନାହିଁ। ତମେ ଧୈର୍ଯ୍ୟ ଧର। ତମେ ଏପରି ହେଲେ ସଖା ଅର୍ଜୁନଙ୍କୁ ଧୈର୍ଯ୍ୟ ଦେବ କିଏ? ତାଙ୍କର ବିଷାଦପୂର୍ଣ୍ଣ ଚେହେରା ଦେଖିଲେ ତମେ ସେ କଥା ବୁଝିପାରିବ। ମୁଁ ଶାଣିତ କଣ୍ଠରେ କହିଲି, ସଖା, ତୃତୀୟ ପାଣ୍ଡବ ତମକୁ ପ୍ରାଣ ଦେଇ ଭଲ ପାଆନ୍ତି ବୋଲି ତାଙ୍କୁ କ'ଣ ତମେ ଏ ଦୁଃଖ ଦେଲ? ତାହା ହିଁ ତ ତମର ନୀତି ବୋଲି ତମେ ନିଜେ ସ୍ୱୀକାର କରିଛ। ସଖା ପ୍ରଶାନ୍ତ କଣ୍ଠରେ କହିଲେ, ଯୁଦ୍ଧକ୍ଷେତ୍ରରେ ମୋହଗ୍ରସ୍ତ ହୋଇ ବୀର ଅର୍ଜୁନ ଯେତେବେଳେ ଅସ୍ତ୍ର ତ୍ୟାଗ କଲେ ଏବଂ ବନ୍ଧୁ, ସହୋଦର, ଗୁରୁ ଏବଂ ପିତାମହଙ୍କ ବିରୁଦ୍ଧରେ ଅସ୍ତ୍ର ଉତ୍ତୋଳନ କରିବେ ନାହିଁ ବୋଲି ପ୍ରକାଶ କଲେ, ସେତେବେଳେ ତାଙ୍କ ମନରୁ ମୋହ ଓ ଜଡ଼ତା ଦୂର କରିବା ପାଇଁ ଆତ୍ମାର ଅମରତ୍ୱ, ଜନ୍ମ ମୃତ୍ୟୁ, ପାପ ପୁଣ୍ୟ, ଆତ୍ମା ପରମାତ୍ମା ଏବଂ ସଂସାର ସମ୍ବନ୍ଧୀୟ ସମସ୍ତ ତତ୍ତ୍ୱ ଯୁଦ୍ଧକ୍ଷେତ୍ରରେ ହିଁ ମୁଁ ବ୍ୟାଖ୍ୟା କରିଛି। ତେଣୁ ଅର୍ଜୁନ ଏ ଦୁଃଖକୁ ଧୀରେ ଧୀରେ ଅତିକ୍ରମ କରିଯିବେ। ତାଙ୍କ ପାଇଁ ଚିନ୍ତା କର ନାହିଁ। ମନେ ପଡ଼ିଲା ଅର୍ଜୁନଙ୍କ ମୁହଁରୁ ଶୁଣିଥିବା ସେଦିନ ଯୁଦ୍ଧକ୍ଷେତ୍ରରେ ଅଦ୍ଭୁତପୂର୍ବ ଘଟଣା। କୃଷ୍ଣ ସଖା ଅର୍ଜୁନଙ୍କର ଜଡ଼ତା ଦୂର କରିବା ପାଇଁ ତାଙ୍କୁ ନିଜର ବିଶ୍ୱରୂପ ଦର୍ଶନ କରାଇଥିଲେ। ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ଥାଇ ଦେଖିଥିଲେ ଶ୍ରୀକୃଷ୍ଣଙ୍କର ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ତୀକ୍ଷ୍ଣ ଦନ୍ତ। ତାଙ୍କର ଶରୀର ବିଶାଳ ହୋଇ ଆକାଶକୁ ବ୍ୟାପିଛି। ଦୀପ୍ତିମୟ ହିରଣ୍ମୟ ଶରୀର, ବଦନ ତେଜଦୀପ୍ତ ଦିଶୁଛି। ପ୍ରଳୟାନଳ ସମାନ କରାଳ ଦନ୍ତଯୁକ୍ତ ମୁଖଗହ୍ୱରରେ ଦିଶୁଛି ଆକାଶ ଏବଂ ଆକାଶ ଦେହରେ ଅସଂଖ୍ୟ ଜ୍ୱଳନ୍ତ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ ନକ୍ଷତ୍ର। ସେଇ ମୁଖଗହ୍ୱରରେ ସମସ୍ତଙ୍କୁ ଦେଖିପାରୁଥିଲେ ଅର୍ଜୁନ। ସେ ରୂପ ଦର୍ଶନରେ ଅର୍ଜୁନଙ୍କର ମୁଣ୍ଡ ଘୂରି ଯାଇଥିଲା। ସେ ପ୍ରାର୍ଥନା କରିଥିଲେ, ବାସୁଦେବ, ତମର ଏ ରୂପରୁ କ୍ଷାନ୍ତ ହୁଅ। ତେବେ ଶ୍ରୀକୃଷ୍ଣ କ'ଣ ମହାକାଳ? ସେଇ ସୃଷ୍ଟିକର୍ତ୍ତା, ସେଇ ସଂହାରକର୍ତ୍ତା, ସେ ସ୍ୱୟଂ ଭଗବାନ।
ମାତା କୁନ୍ତୀ ତାଙ୍କୁ ଠିକ୍ ଚିହ୍ନିଛନ୍ତି, ତେଣୁ ପିଉସୀ ହେଲେ ମଧ୍ୟ ସେ ତାଙ୍କୁ ପ୍ରଣାମ କରନ୍ତି। ଆତ୍ମା ଯଦି ଅମର, ଶରୀରର ମୃତ୍ୟୁରେ ଆତ୍ମା ଯଦି ପରମାତ୍ମା ସହ ମିଳିତ ହୁଏ, ତେବେ ମୃତ୍ୟୁ ପାଇଁ ଶୋକ କାହିଁକି? ମୁଁ ମଧ୍ୟ କ୍ଷଣକ ପାଇଁ ଶୋକ ତ୍ୟାଗ କରି ସଖାଙ୍କୁ ପ୍ରଣାମ ଜଣାଇଲି। ମାୟାର ସ୍ୱର ଶୁଭିଲା, ଉତ୍ତରା ଘନ ଘନ ମୂର୍ଚ୍ଛା ଯାଉଛନ୍ତି। ତାଙ୍କୁ ବୋଧ ନ ଦେଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିବାର ବେଳ ଏ ନୁହେଁ। ମୁଁ ପୁନର୍ବାର ଶୋକାଭିଭୂତ ହେଲି। ପ୍ରିୟ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଅଧ୍ୟାୟଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ଆଗାମୀ ଅଧ୍ୟାୟ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।